ମିଶନ ଡ୍ରିମ୍ସ ଇଣ୍ଡିଆ 2023 ଆୟନା ରାଉତରାୟଙ୍କୁ ଜଟଣୀରେ ସ୍ୱାଗତ। ଓଡ଼ିଆ ଝିଅ ଆୟନା ରାଉତରାୟ କଲିକତାରେ ଅନୁଷ୍ଠିତ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ 100 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟୀ ମୁକୁଟର ଅଧିକାରିଣୀ ହୋଇଥିଲେ। ଏଥିପାଇଁ ଜଟଣୀ ମେନ୍ ରୋଡ୍ରେ ଥିବା ଫିଟନେସ୍ ଜୋନ୍ ଜିମ୍ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମିଶନ ଡ୍ରିମ୍ସ ପକ୍ଷରୁ ମିଶନ ଇଣ୍ଡିଆ ପ୍ରତିଯୋଗିତା କଲିକତାର ଇକୋ ପାର୍କରେ 23/12/2023ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ବିଭିନ୍ନ ରାଜ୍ୟର ପ୍ରାୟ 100 ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଆ ଝିଅ ଆୟନା ରାଉତରାୟ ସମସ୍ତଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରି ମୁକୁଟ ବିଜୟିନୀ ହୋଇ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଏହି ପ୍ରତିଯୋଗିତାରେ 100ଟି ରାଉଣ୍ଡ ଥିଲା। ସେଥିମଧ୍ୟରୁ ଆୟନା ଡିଭାଇନ୍ ବ୍ୟୁଟି ଓ ବ୍ୟୁଟି ୱିଥ୍ କଜ୍ ଆଉ ଦୁଇଟି ମୁକୁଟ ଓ ସାସ୍ ପାଇପାରିଛନ୍ତି। ସେ ସମ୍ ଅଲ୍ଟିମେଟ୍ରେ ସିଏଫ୍ ଓ ଉଦୟଭାନୁ ରାଉତରାୟ ଓ ଜ୍ୟୋତିର୍ମୟ ମହାପାତ୍ରଙ୍କ ସୁକନ୍ୟା ଅଟନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ସବୁ ପ୍ୟାଜେଣ୍ଟରେ ଗୋଟେ ଥାଏ ଆମର ସବ୍ ଟାଇଟଲ୍ ବ୍ୟୁଟି ୱିଥ୍ କଜ୍, ଯେଉଁଟାକି ଆମର ଆମ ସୋସାଇଟି ପାଇଁ କ'ଣ କାମ କରୁଛେ, ଆମର ଆଡ଼ଭୋକେସି କ'ଣ, ସେଇଟା ଉପରେ ଥାଏ ସେଇ ସବ୍ କଣ୍ଟେଷ୍ଟଟା। ତ ଏଇ ପ୍ୟାଜେଣ୍ଟରେ ମୁଁ ବ୍ୟୁଟି ୱିଥ୍ କଜ୍ର ୱିନର୍ ମଧ୍ୟ ହୋଇଛି। ଆଣ୍ଡ ଏଇଟାର ଆଡ଼ଭୋକେସି ମୋର ଥିଲା ଅଟିଜମ୍ ଆୱେରନେସ୍ ଉପରେ। ଆଣ୍ଡ ଏଇଟା ପାଇଁ ମୋତେ ବହୁତ ସହଯୋଗ କରିଛନ୍ତି ମୋର ବଡ଼ ମା, ଯିଏକି ଶାନ୍ତା ବଳିୟାର ସିଂ। ଆଣ୍ଡ ତାଙ୍କର ଓଡ୍ ଆପଲ୍ ନାମକ ଏକ ସ୍ପେଶାଲି ଏବଲ୍ଡ ଚିଲଡ୍ରେନ୍ ମାନଙ୍କ ପାଇଁ ଗୋଟିଏ ସ୍କୁଲ ଅଛି। ଆଣ୍ଡ ତା ବାଦେ ସେ ଚକୋଲାକାର ବି ଓନର୍। ଚକୋଲାକା ଯେଉଁଟାକି ଆମର ଅର୍ଗାନିକ୍ ଯେତିକି ଆମର ବେକରୀ ଆଇଟମ୍ ହେଲା, ଏବେ ରିସେଣ୍ଟଲି ଯେଉଁଟା ଆପଣ ଜାଣିଥିବେ ଆମର ମିଲେଟ୍ ମୁଭ୍ ଚାଲିଛି, ତ ସେ ମିଲେଟ୍କୁ ନେଇକି ବି ସବୁ ଯେତିକି ଆମର ଅର୍ଗାନିକ୍ ପ୍ରଡ଼କ୍ଟସ୍ ହେଇପାରିବ, ସେ ସବୁ ପ୍ରମୋଟ୍ କରୁଛନ୍ତି। ତ ସିଏ ମୋତେ ଡେଫିନେଟଲି ବହୁତ ହେଲ୍ପ କରିଛନ୍ତି ଏଇ ଯେଉଁ ଟାଇଟଲ୍ ଜିତିବା ପାଇଁ ବ୍ୟୁଟି ୱିଥ୍ କଜ୍ର। ତ ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଜଣାଇବାକୁ ଚାହିଁବି।